ନବରଙ୍ଗପୁର ଜିଲ୍ଲାରେ ଆଜି ନୂତନ ଭାବେ OUWJ ସାମ୍ବାଦିକ ସଂଘ ଗଠନ ହୋଇଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରୁ ଆସିଥିବା ସାମ୍ବାଦିକଙ୍କୁ ନେଇ ଏକ ଟ୍ରେଡ୍ ୟୁନିୟନ ମାନ୍ୟତାପ୍ରାପ୍ତ ସାମ୍ବାଦିକ ସଂଘ ଓଡ଼ିଶା ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ସଂଘ ଗଠନ ହୋଇଯାଇଛି। ଏହି ସାମ୍ବାଦିକ ସଂଘ ପ୍ରଥମେ ସାଧାରଣ ପରିଷଦ ବୈଠକ ନବରଙ୍ଗପୁର ସ୍ଥାନୀୟ PWD ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ରାଜ୍ୟ OUWJ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ରାଜ୍ୟ କୋଅର୍ଡିନେଟର ମହେନ୍ଦ୍ର ଚୌଧୁରୀ, କୋରାପୁଟ କୋଅର୍ଡିନେଟର ତପନ ହିଆର ଯୋଗ ଦେଇଥିଲେ। ଏଥିରେ ସର୍ବସମ୍ମତିକ୍ରମେ ବାର୍ଥ ହରିଜନଙ୍କୁ ଜିଲ୍ଲା ସଭାପତି, ହିମାଂଶୁ ଶେଖର ବାଗଙ୍କୁ ଜିଲ୍ଲା ଉପସଭାପତି, ଅଶୋକ ସାହୁଙ୍କୁ ଜିଲ୍ଲା ସାଧାରଣ ସମ୍ପାଦକ, ଶେଖର ଖୁରାଙ୍କୁ ସାଂଗଠନିକ ସମ୍ପାଦକ, ସନ୍ତୋଷ ଷଡ଼ଙ୍ଗୀଙ୍କୁ ସମ୍ପାଦକ ଦାୟିତ୍ୱ ଓ ଲାଲୁ କରକାରଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ନିରଞ୍ଜନ ବିଶ୍ୱାଳ ସଂଘ ଗଠନର ଆବଶ୍ୟକତା ଓ ଉପକାରିତା ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଓ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକଙ୍କୁ OUWJ ସଂଘର ପରିଚୟ ପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ସଂଘକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ସଂଘର ସମସ୍ତ ସଭ୍ୟଙ୍କ ସୁଖ ଦୁଃଖରେ କର୍ମକର୍ତ୍ତା ପହଞ୍ଚିବା ସହ ଏହାକୁ ଜିଲ୍ଲାରେ ଏକ ନମ୍ବର ସାମ୍ବାଦିକ ସଂଘ କରିବାକୁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଂଗଠନିକ ସମ୍ପାଦକ ଶେଖର ଖୁରା ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାହୁ ସମସ୍ତଙ୍କୁ ସଭ୍ୟଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ।
ନା ବାତ୍ୟା, ମରୁଡ଼ି, ମହାମାରୀ ଯାହା ହଉ କି ଯେ ଆପଣଙ୍କ କରୋନା, ଏ ସବୁର ଘଟଣା ସାମ୍ବାଦିକଟେ ପହଞ୍ଚେ। ତେଣୁ ସରକାର ତାଙ୍କୁ ମାନେ ଯୋଦ୍ଧା ବୋଲି ଡିକ୍ଲେୟାର କରିଥିଲେ, ଫ୍ରଣ୍ଟ ଲାଇନ୍ ଫାଇଟର ବୋଲି କହିଥିଲେ ସରକାର। ସାମ୍ବାଦିକଟିଏ ସବୁ ସମୟ ପାଇଁ ଲୋକଙ୍କ ପାଇଁ ଅଛନ୍ତି। ସାମ୍ବାଦିକଙ୍କ ପାଇଁ ସରକାର କ'ଣ କରୁଛନ୍ତି ଆଉ ଜନସାଧାରଣ କି ରାଜନେତା ସେମାନଙ୍କର ନିଘା ନାହିଁ ସାମ୍ବାଦିକ ପ୍ରତି। ସେ ତାର ଅସୁବିଧା ସୁବିଧା କ'ଣ ହେଲା ସେମାନେ ସବୁ ବୁଝନ୍ତିନି। କିନ୍ତୁ ସାମ୍ବାଦିକ ଏତେ କଷ୍ଟ ସହିକିରି ମଧ୍ୟ ବହୁତ ସାମ୍ବାଦିକ ବହୁତ ଅସୁବିଧାରେ ଅଛନ୍ତି, ତଥାପି ସେ ସାମ୍ବାଦିକତା କରୁଛନ୍ତି। ସେ ତାଙ୍କ ପେସା ଛାଡ଼ିପାରିବେ, ସେ ସାମ୍ବାଦିକତା କରୁଛନ୍ତି। ଇଏ ଗୋଟେ ସମାଜର ସେବା। ଯେମିତି ରାଜନେତାମାନେ ରାଜନୀତି।